ନମସ୍କାର, ମୁଇଁ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଖଗେଶ୍ୱର ଠାକୁର କହୁଥିଲି। 2018ରେ ଆଡ଼ମିସନ୍ କରିଥିଲି ପଞ୍ଚାୟତ କଲେଜ ଧର୍ମଗଡ଼ରେ। ଆର୍ 2020ରେ ରେଜଲ୍ଟ ବାହାରିଥିଲା, ସେନେ ମୁଇଁ ଫେଲ୍ ହେଇଥିଲି, 90 ମାର୍କରେ ଫେଲ୍ ହେଇଥିଲି। ଆର୍ ତାର୍ପରେ ଏକ୍ଜାମ୍ ଦେବି ବୋଲି ଭାବିକିନା ଆର୍ ଥରେ ଫର୍ମ ଫିଲ୍ଅପ୍ କଲି, ତ ଏକ୍ଜାମ୍ ତ ହେଇ ନି ପାର୍ଲା, କରୋନା କାଜେ ସେଟା ନେଇ ହେଇପାର୍ଲା, କ୍ୟାନସଲ୍ ହେଇଗଲା। ଆରୁ ଏକ୍ସ ରେଗୁଲାର ମାର୍କ ହିସାବରେ ସେ ଆଭରେଜ୍ ଦେଇଦେଲେ, 90 ମାର୍କର ଆସ୍ଲା, 90 ମାର୍କର ଆଭରେଜ୍ ମାର୍କ ଆସ୍ଲା 141 ମାର୍କ। ସେନୁ ଆର୍ ଥରେ ଗୋଟେ ଥର ଫେଲ୍ ହେଇଗଲି। ଫେଲ୍ ହେଇଗଲା ପରେ ମୁଇଁ ଖୁବ୍ ଭାଙ୍ଗି ଯାଇଥିଲି। ଆରୁ ଏକ୍ଜାମ୍ ନାଇଁ ଦିଏନା ବୋଲି ଘରେ ବି ହୁର୍ଲେ ଯେ କେନ୍ତା ତୁଇ କାଣା ପଢ଼ୁଛୁ, ଏନ୍ତା ସେନ୍ତା କହିକିନା। ତାର୍ପରେ ୟୁଟ୍ୟୁବ୍ରେ ଦେଖିଲି ମାଇ CHSE class, HK ସାର୍ଙ୍କର ଭିଡ଼ିଓ, ତ ଟିକେ ଭଲ୍ ଲାଗ୍ଲା, ମୋଟିଭେସନ୍ ବି ମିଲ୍ଲା। ସାର୍ଙ୍କର ମୋଟିଭେସନ୍ ଭିଡ଼ିଓ ନେ ବି ମତେ ବହୁତ କିଛି ଶିଖ୍ବାକେ ମିଲ୍ଲା। ତାର୍ପରେ ମୁଇଁ ସାର୍ଙ୍କ 6:30ରୁ 6:30, 6:30ରୁ 7 ଓ 7ରୁ 7:30ର ଡେଲି ଫ୍ରି ଭିଡ଼ିଓ ଦେଖି ଦେଖି କରି ମୁଇଁ ଶିଖ୍ଲି, ଡେଲି କ୍ଲାସ୍ କଲି। ଆଉ ଘରେ ବି 3ରୁ 4 ଘଣ୍ଟା କଣ୍ଟିନ୍ୟୁ ପଢ଼ୁଥିଲି। ଆରୁ ମାର୍କ ଆସ୍ଲା। ତାର୍ପରେ ଏବେ ଅଫଲାଇନ୍ ସ୍ପେଶିଆଲ୍ ଏକ୍ଜାମ୍ ଦେଇକରି 414 ମାର୍କ। ମୁଇଁ ବିଶେଷ ବିଶେଷ ଧନ୍ୟବାଦ ଦେବି ଆମର୍ HK ସାର୍କୁ। ମାଇ CHSE class ମୋର୍ ସକ୍ସେସ୍ରେ ଖୁବ୍ ବଡ଼ ହାତ ଅଛେ। Thank you.